ତ କେଉଁ ଆସନରେ ସ୍ଥିତି ବଦଳିଛି ଯଦି ଆମେ ନଜର ପକାଇବା, ତ କଟକ ଲୋକସଭା ଆସନ କଥା ଆସେ। ବିଜେଡିରୁ ସାଂସଦ ହୋଇଥିବା ଭର୍ତ୍ତୃହରି ବିଜେପିର ପ୍ରାର୍ଥୀ ହୋଇ ଏଥର ନିର୍ବାଚନ ଲଢୁଛନ୍ତି। କଟକର ବିଜେଡି ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର, ଯିଏକି ଯଦି ଆପଣ ଦେଖିବେ କର୍ପୋରେଟ ଚାକିରି ଛାଡ଼ି ସେ ନିର୍ବାଚନ ଲଢୁଛନ୍ତି। ତ ଏଥର ହେଭିୱେଟ୍ ରହିଛନ୍ତି ଏହି ନିର୍ବାଚନୀ ମଇଦାନରେ ଆଉ ନିର୍ବାଚନ ଲଢିଛନ୍ତି ମଧ୍ୟ। ତ ଦୁଇ ଦଳ ମଧ୍ୟରେ ଗୋଟିଏ କଡା ଟକ୍କର ହେଉଥିବା ଆମେ ଦେଖିଛେ। ତ ଏହାରି ଭିତରେ ଯଦି ଆମେ ବିଜେପିର ପ୍ରାର୍ଥୀଙ୍କ କଥା ଆଲୋଚନା କରିବା, ତ ପୂର୍ବରୁ ବିଜେଡିରେ ଥାଇ ସେ 6 6 ଥର ନିର୍ବାଚନ ମଧ୍ୟ ଏଠାରୁ ଲଢିଛନ୍ତି। ତ ଏହାପରେ ଯେତେବେଳେ ଏଥର ଦଳ ତାଙ୍କୁ ଟିକେଟ ଦେଲାନି, ତ ଦଳ ପରିବର୍ତ୍ତନ କରିଥିଲେ ଭର୍ତ୍ତୃହରି। ଏହାପରେ ବିଜେପିରୁ ସେ ନିର୍ବାଚନ ଲଢିଲେ। ତ ବିଜେପିରେ ଯୋଗଦେବା ପରେ ବିଜେପି ପକ୍ଷରୁ ତାଙ୍କୁ ଟିକେଟ ଦିଆଗଲା ଲୋକସଭା ପ୍ରାର୍ଥୀ ପାଇଁ। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ନୂଆ ଚେହେରା, ଆଉ ଆମେ କହିପାରିବା ଜଣେ କର୍ପୋରେଟ ଚାକିରି ଛାଡ଼ି ସଂତୃପ୍ତ ମିଶ୍ର ନିର୍ବାଚନ ଲଢିବା ପାଇଁ ଆସିଲେ। ତ ହୁଏତ ନିର୍ବାଚନୀ ଲଢିବା ତାଙ୍କ ପାଇଁ ପ୍ରଥମ ହୋଇପାରେ, କିନ୍ତୁ ଗୋଟିଏ କଡା ଟକ୍କର ଆମେ କଟକ ଲୋକସଭା ଆସନରେ ଦେଖିଲେ। ଏହାପରେ ଭୁବନେଶ୍ୱରର କୋଉ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ଆଉ ଦଳ କାହାକୁ ପ୍ରାର୍ଥୀ ଦେଇଛି, ଯଦି ଆମେ ସେ ସ୍ଥିତି ଦେଖିବା, ତ ଏଠାରେ ବିଜେଡି ଏଠାରେ ପ୍ରାର୍ଥୀ ବଦଳାଇଛି ଭୁବନେଶ୍ୱରର। ତ ଏଠାରେ ଦୁଇ ଉଚ୍ଚ ଶିକ୍ଷିତଙ୍କ ମଧ୍ୟରେ ଗୋଟିଏ ଲଢେଇ ମଧ୍ୟ ହୋଇଛି। ତ ଆମେ ଯଦି ଦେଖିବା, କଂଗ୍ରେସର ମଧ୍ୟ ଜଣେ ଯୁବ ଚେହେରା ସାମ୍ନାକୁ ଆସିଲେ, ସେପଟେ ବିଜେପି କିନ୍ତୁ ରିପିଟ୍ କଲା ଅପରାଜିତା ଷଡ଼ଙ୍ଗୀକୁ, ଯିଏକି ପୂର୍ବତନ ପ୍ରଶାସନିକ ଅଧିକାରୀ ଥିଲେ, ଚାକିରି ଛାଡ଼ି ରାଜନୀତିରେ ସେ ଯୋଗ ଦେଇଥିଲେ। ଗତ 19 ନିର୍ବାଚନରେ ମଧ୍ୟ ଏଠାରୁ ନିର୍ବାଚନ ଲଢ଼ି ସେ ପାଖାପାଖି 21,000 ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏଥର ବିଜୁ ଜନତା ଦଳ ତରଫରୁ ମନ୍ମଥ ରାଉତରାୟ ପାଇଲଟ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିବା ବେଳେ ସେ ଏଥର ବିଜେଡିରୁ ନିର୍ବାଚନ ଲଢ଼ିଛନ୍ତି। ତ ଶିକ୍ଷିତ ଲୋକଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱର। ତ ଏଠାରେ ମଧ୍ୟ ଗୋଟିଏ ବଡ଼ ଟକ୍କର ଦେଖିବାକୁ ମିଳିଥିଲା। 2019ରେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକ ଏଠାରୁ ହାରିଥିଲେ। ତ ଏଥର ଅରୂପ ପଟ୍ଟନାୟକ ଯେତେବେଳେ ପୁରୀ ଲୋକସଭା ପାଇଁ ନିର୍ବାଚନ ଲଢ଼ିଛନ୍ତି, ତ ଏଠାରୁ ବିଜେଡି ତାର ପ୍ରାର୍ଥୀ ବଦଳାଇଛି। ଅର୍ଥାତ୍ କଂଗ୍ରେସ ନେତା, ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଏଥର ବିଜୁ ଜନତା ଦଳ ନିର୍ବାଚନୀ ମଇଦାନକୁ ଆଣିଲା ଆଉ ଏଠାରେ ଗୋଟିଏ ବଡ଼ ଲଢ଼େଇ ମଧ୍ୟ ଆମେ ଦେଖିଲେ।